ଜଗବନ୍ଧୁ ଗୌର କୃପା ସିନ୍ଧୁ, ଦୁଃଖୀ ଦରିଦ୍ରଙ୍କ ପ୍ରାଣ। ଜଗତ ବନ୍ଧୁ ଗୌର କୃପା ସିନ୍ଧୁ, ଦୁଃଖୀ ଦରିଦ୍ରଙ୍କ ଜଗତ ବନ୍ଧୁ ଗୌର କୃପା ସିନ୍ଧୁ, ଦୁଃଖୀ ଦରିଦ୍ରଙ୍କ ପ୍ରାଣ। ଜଗତ ବନ୍ଧୁ ଗୌର କୃପା ସିନ୍ଧୁ, ଦୁଃଖୀ ଦରିଦ୍ରଙ୍କ ରାଧା ଭାବେ ଆଜି କାନ୍ଦି କନ୍ଦାଉଛି। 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 ଜାନ ପତିତ ଜାନ ପତିତ ଝର ଝର ନେତ୍ରୁ ଲୋତକ ଝରେ, ଝର ଝର ନେତ୍ରୁ ଲୋତକ ଝରେ। ରାଧା ପ୍ରେମେ ସେ ନିରନ୍ତରେ, ଝର ଝର ଲୋତକ ଝରେ, ରାଧା ପ୍ରେମେ ସେ ନିରନ୍ତରେ। ପୁଣି କେତେ ବେଳେ ଗଳେ ଭୂମି ତଳେ, ପୁଣି କେତେ ଗଳେ ଭୂମି ତଳେ, ପୁଣି କେତେ ବେଳେ ଗଳେ ଭୂମି ତଳେ, ପୁଣି କେତେ ଗଳେ ଭୂମି ତଳେ। ଆହା ପ୍ରାଣେଶ୍ୱରୀ ବୋଲି, ଆହା ପ୍ରାଣେଶ୍ୱରୀ କୁଳକ ଆଦି ଚିହ୍ନ ସର୍ବାଙ୍ଗେ ଯାଉଛି ଫେରି, ସର୍ବାଙ୍ଗେ ଯାଉଛି। ରାଧା କାନ୍ତି ଧରି ହୋଇଲେ ଜାତ, ରାଧା କାନ୍ତି ଧରି ହୋଇଲେ ଜାତ। ପ୍ରେମାନନ୍ଦ ନାମରେ ଏକ ବାର ଗୌରାଙ୍ଗ ଭଗବାନ, ଶ୍ରୀକୃଷ୍ଣ ଭଗବାନ କି ଗୌରାଙ୍ଗ ଭଗବାନ, ସେମାନେ ତିନିଟା ଅଭିଳାଷ ନେଇକରି ସେମାନେ ଅବତାର ନେଇଛନ୍ତି। ଆମେ ଯଦି ପ୍ରକୃତି କୀର୍ତ୍ତନ କରୁଛୁ, ତାହେଲେ ସେ ତିନିଟା ଅଭିଳାଷକେ ଆମକେ ଜାନବାର କେ ହେବା। ଆମର ହୃଦୟ ସେ ରାଧା ଭାବ, ରାଧା ପ୍ରେମ।
ଜାଗୃତ କରବାକେ ପଡ଼ବା। ପରସ୍ପର ପ୍ରତି ରାଧା ପ୍ରେମ, ରାଧା ଭାବ କେ ଆମେ ଯଦି ଜାଗୃତ କରିକି ସମସ୍ତଙ୍କ ସାଙ୍ଗେ ଯଦି ମିଶି କରିଥିବା, ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା କେ ଆମେ ଯଦି ଆପଣେଇ ନେମା, ତାହେଲେ ହିଁ ଆମେ ଗୋଟେ ପ୍ରକୃତି କୀର୍ତ୍ତନିଆ ହଉ। ରାଧା କାନ୍ତି ଧରି ହୋଇଲେ ଜାତ।